ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟି ଲେହେଙ୍ଗା ଉପରେ ଅଛି। ତ ଲେହେଙ୍ଗାକୁ ନିଜ ନିଜ ମାପରେ କେମିତି ଆମେ ଠିକ୍ କରିବା, ତା ଉପରେ ମୁଁ ଆଜି କହିବି। ତ ରେଡ଼ିମେଡ଼୍ ଲେହେଙ୍ଗା ତ ନିଜ ନିଜ ମାପରେ କେବେ ବି ଠିକ୍ରେ ଆସେନି, ଆଉ ତା'ର ଲମ୍ବା ବି ଅଧିକ ଥାଏ ଆଉ କମର ବି ଅଧିକ ଥାଏ। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ କିପରି ଆମର ନିଜ ମାପରେ ଠିକ୍ କରିପାରିବା। ତ ମୁଁ ଲମ୍ବା ଫାଷ୍ଟ ନେଉଛି। ତ ମୋ ଲେହେଙ୍ଗାର ଲମ୍ବ ହେଉଛି 40। ତ ମୁଁ 40ରେ ମାର୍କ କରିଦେବି, ଆଉ ଅଧ ଇଞ୍ଚ ହେଉଛି ମାର୍ଜିନ୍ ପାଇଁ, ଯାହାକି ଆମର ଉପରେ ବେଲ୍ଟ ଲାଗିବ ସେଥିପାଇଁ। ଆଉ ତ ମୁଁ ଚିହ୍ନ ତ ମାପ ତ କରିଦେଇଛି। ତାପରେ ଆମର ଏ ବେଲ୍ଟକୁ ଆମେ ବାହାର କରିଦେବା। ବେଲ୍ଟ ବାହାର କରିଦେଲେ ଲେହେଙ୍ଗାର ଅସ୍ତ୍ର ଆଉ ତା'ର ମେନ୍ ଫେବ୍ରିକ୍ ବି ଅଲଗା ହେଇଯିବ। ବେଲ୍ଟ ବାହାର ହେଇଗଲା, ତାକୁ ସାଇଡ଼୍ରେ ରଖିଦେବା। ଏବେ ତା'ର କିଛି କାମ ନାହିଁ। ଏବେ ଆମେ ପୁରା ଆମର କମର କେତେ ଅଛି ଦେଖିବା ଲେହେଙ୍ଗାର, ଆଉ ଅସ୍ତ୍ର ଆଉ ମେନ୍ ଫେବ୍ରିକ୍ ଆମେ ସମାନ ଭାବରେ ରଖିବା। ତ ଆମର ପୁରା ଲେହେଙ୍ଗାର କମର ଅଛି 23, ଆଉ ଯାହାକି ମୁଁ ରଖିବି ଏବେ 16, କାହିଁକିନା ମୋର ଅଣ୍ଟା ମାପ ଅଛି 32। ଆଉ ଏତିକି ରହିଲା ଚାଖଣ୍ଡ ଯେଉଁ ଏତିକି ଅଛି, ସେଟା ସବୁ ଆମତିକି ସିଲେଇରେ କମ୍ କରିବାକୁ ପଡ଼ିବ। ତ ଲେହେଙ୍ଗାର କଲି ଅଛି 6, ମାନେ ଟୋଟାଲ୍ ହେଲା 12। ସେଥିପାଇଁ ତାକୁ ଆମେ ହାଫ୍ ଇଞ୍ଚ ନାଖେ କରିଦେଲେ ସମାନ ହେଇଯିବ ଆମର ଏଇଟା। ତ ମୁଁ ଲାଇନ୍ରେ ଯେତିକି ମୋର 40 ଇଞ୍ଚ ଆଉ ମାର୍ଜିନ୍ ପାଇଁ ମୁଁ ହାଫ୍ ଇଞ୍ଚ ନେଇଥିଲି, ସେତିକି ଧରିକିରି ମୁଁ ସବୁ ପୁରା ଚକ୍ରେ ଲମ୍ବା ଲାଇନ୍ କରିଦେବି, ଆଉ ସାଇଜ୍ରେ ଏଇଟା କଟ୍ କରି ବାହାର କରିଦେବି ଯେତିକି ମୋର ଏକ୍ସଟ୍ରା କପଡ଼ା ଅଛି। ତାପରେ ଯେତିକି ଆମର ବଳକା କପଡ଼ା ଥିଲା, ମୁଁ ବାହାର କରିଦେଲି କଟ୍ କରିକିରି। ଆଉ ଏବେ ଆମେ ଯିବା ସିଲେଇ କରିବାକୁ। ତାପରେ ଆଉ ଥରେ ଆମେ ମାପିଦେବା। ମୋତେ ସେ ରଖିବାର ଥିଲା 16, ଆଉ 16 ରଖିକିରି ମୁଁ 2 ଇଞ୍ଚ ମାର୍ଜିନ୍ ନେବି, ଆଉ ମୋତେ ଯେତିକି ବଳକା ଅଛି ସେଟାକୁ ଟିଚ୍ କରିବାକୁ ପଡ଼ିବ। ହାଫ୍ ହାଫ୍ ଇଞ୍ଚ ନେଲା ପରେ ପୁରା ଲେହେଙ୍ଗା ପୁରା ପରଫେକ୍ଟ କମର ମାପ ହେଇ ପଳେଇ ଆସିବ। ତ ସିଲେଇବା ପୂର୍ବରୁ ଆମେ ଏଠି ଷ୍ଟୋନ୍ ବାହାର କରିଦେବା, କାହିଁକିନା ଛୁଞ୍ଚି ପାଖରେ ଆମର ଯଦି ଷ୍ଟୋନ୍ ପଳେଇ ଆସିବ ତ ଛୁଞ୍ଚି ଭାଙ୍ଗିଯିବାର ସମ୍ଭାବନା ଅଛି। ତ ମୁଁ ବାହାର କରିଦେଲି, ଯେତିକି ମୋତେ ଟିଚ୍ କରିବାର ଅଛି ସେତିକିର ମୁଁ ଷ୍ଟୋନ୍ ବାହାର କରିଦେଲି। ଆଉ ହାଫ୍ ଇଞ୍ଚ ଲେଖେ ନେଇକିରି ମୁଁ ଏସବୁକୁ ସବୁ କଲିମାନଙ୍କୁ ହାଫ୍ ହାଫ୍ ଇଞ୍ଚରେ ସିଲେଇ କରିଦେବି। ତ ହାଫ୍ ଇଞ୍ଚ ଲେଖେ ନେଇକିରି ଆପଣମାନେ ସିଲେଇ କରିପାରିବେ। ଆଉ ଲେହେଙ୍ଗା ପୁରା ଭାରି ଥିବାରୁ ସିଲେଇ କରିବାରେ ବହୁତ ଅସୁବିଧା ହେଉଛି। ଆଉ ପୁରା ପୁରା ଲେହେଙ୍ଗା ପର୍ଯ୍ୟନ୍ତ ସିଲେଇ କରିବେନି। ଆପଣ ଚାହିଁଲେ 10 କି 11 ନେଇପାରିବେ। ମୁଁ ଏଠି 11 ସେମି ପର୍ଯ୍ୟନ୍ତ ନେଇଛି, କାହିଁକିନା ପୁରା ଲେହେଙ୍ଗା ପର୍ଯ୍ୟନ୍ତ ସିଲେଇ କଲେ ଆପଣମାନଙ୍କର ଘେର କମିଯିବ, ଆଉ 7, 8 ନହେଲେ 10 ଇଞ୍ଚରେ କଲେ ଘେର ବି କମିବନି ଆଉ ଅଣ୍ଟାର ଫିଟିଙ୍ଗ ବି ପଳେଇ ଆସିବ। ତ ମୋର ପୁରା ହେଇଯାଇଛି। ମୁଁ ସାଇଡ଼୍ ସବୁ 12 କଲି ଯାକୁ ସବୁ ଅଧ ଇଞ୍ଚ ଲେଖା ଯୋଡ଼ି ଦେଇଛି। ଆଉ ଅସ୍ତ୍ର ବି ଆମର ଯୋଡ଼ିବାକୁ ପଡ଼ିବ, କାହିଁକିନା ମେନ୍ ଫେବ୍ରିକ୍ ତ ହେଇଗଲା, ଆଉ ଅସ୍ତ୍ର ବି ତା'ର ବଳକା ପଳେଇ ଆସିବ। ତ ଏଠି ଦେଖନ୍ତୁ, ଅସ୍ତ୍ର ବି ଏତିକି ବଳକା ଆସୁଛି, ତ ହାଫ୍ ହାଫ୍ ଇଞ୍ଚ କଲେ ବି ହେଇଯିବ ସେ ଯାକ ବି। ଅସ୍ତ୍ର ଆଉ ମେନ୍ ଫେବ୍ରିକ୍ ଯୋଡ଼ିବା ସମୟରେ ହିଁ ମୁଁ ହାଫ୍ ଇଞ୍ଚ ଲେଖେ କୁଞ୍ଚ ପକାଇଦେବି। ଯେଉଁଠି ଯେଉଁଠି ଆମର କଲି ଯୋଡ଼ା ଅଛି ନା, ସେଇଠି ସେଇଠି ହିଁ ହାଫ୍ ଇଞ୍ଚରେ କୁଞ୍ଚ ଦେଇକିରି ଅସ୍ତ୍ରକୁ ମୁଁ ସେଇ ମାପରେ ନେଇଯିବି। ତ ଆମର ମେନ୍ ଫେବ୍ରିକ୍ର କମର ମାପ ଓ ଅସ୍ତ୍ରର କମରର ମାପ ସମାନ ହେଇଯିବ। ତ ଦେଖନ୍ତୁ, ଏମିତି ମୁଁ ହାଫ୍ ଇଞ୍ଚ ଲେଖେ କୁଞ୍ଚ ଦେଇ ଦେଇ ଚାଲିବି ଯେଉଁଠି ଯେଉଁଠି ଆମର କଲି ଲାଗିଛି। ଏଠି ମେନ୍ ଫେବ୍ରିକ୍ ଆଉ ଅସ୍ତ୍ର ବି ସମାନ ନିଜ ମାପରେ ପଳେଇ ଆସିଲା। ଆଉ ଏବେ ସିଲେଇବା ଆମେ ବେଲ୍ଟ। ତ ବେଲ୍ଟ ଆମର ଲାଗିବ ଲେହେଙ୍ଗାର ଓଲଟା ପଟେ। ଓଲଟା ପଟେ ଲାଗିକିରି ସିଧା ପଟେ ଏମିତି ଆମେ ପଲଟେଇ ଦେବା, ତ ଆମର ସହଜରେ ବେଲ୍ଟ ଲାଗିଯିବ। ତ ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ କରିବେ। ଆଉ ଗୋଟେ ପାଖରୁ ଧରିକିରି ଷ୍ଟିଚ୍ କରିକିରି ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେବା। ଆଉ ବେଲ୍ଟରେ ବି ଷ୍ଟୋନ୍ ହେଇ ବସିଥିଲା, ତ ମୁଁ ଏସବୁକୁ ବାହାର କରିଦେଇଛି।
ଆଉ ପୁରା ବେଲ୍ଟ ପୁରା ଯେତିକି ଆମର କମର ଅଛି ସେତିକି ତ ସିଲେଇ ହେଇଯିବ। ଆଉ ଯେତିକି ବଳକା କପଡ଼ା ରହିଲା ବେଲ୍ଟର, ସେସବୁ ବାହାର କରିଦେବା କାଟିକିରି ଆମେମାନେ। ଆଉ ଯେମିତି ଫାଷ୍ଟରେ ଆମେ ଲେହେଙ୍ଗାର ବେଲ୍ଟକୁ ମୋଡ଼ିକିରି ଫାଷ୍ଟ ସିଲେଇ କରିଥିଲେ, ଏବେ ବି ସେମ୍ ସେମିତି ହିଁ ସିଲେଇ କରିଦେବା। ଆଉ ପୁରା ପକ୍କା ସିଲାଇ କରିବେ, କାହିଁକିନା ଲେହେଙ୍ଗା ପୁରା ଭାରି ଅଛି। ଚାଲ, ଏବେ ମୁଁ ବେଲ୍ଟକୁ ଓଲଟେଇକି ଦେଖାଉଛି ଆପଣମାନଙ୍କୁ କେମିତି ଓଲଟା ହେଉଛି। ତ ଏଇଟା ହେଉଛି, ଦେଖ, ଏପଟେ ଆଡ଼ୁ ବେଲ୍ଟ ଲାଗିଥିଲା ଆମର, ଏଇଟା ହେଉଛି ଆଗ ପଟ। ତ ଏମିତି ସହଜରେ ଓଲଟିଯିବ ଆପଣମାନଙ୍କର ବେଲ୍ଟ। ଆଉ ଏଠୁ ନେଇକି ସିଲେଇ ପୁରା ଲଗାଯିବ। ତ ତା ଭିତରେ ଆପଣ ଏ ଲେସ୍ ଭିତରେ, ସରି, ଏ ବେଲ୍ଟ ଭିତରେ ଡୋରି ବି ଲଗାଇ ପାରିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମେ ବେଲ୍ଟକୁ ସାଇଜ୍ରେ ଭଲସେ ଲଗାଇବା। ବେଲ୍ଟ ସିଲେଇ ହେଇସାରିଲା ପରେ ଆମେ ଯିବା ସାଇଡ଼୍ ସିଲେଇ କରିବାକୁ। ଆଉ ସାଇଡ଼୍ ସିଲେଇ କରିଦେବା। ତ ତାହାର ଫାଇନାଲ୍ ଲୁକ୍ ଦେଖେଇବାର ଭିଡ଼ିଓଟା ମୋର ମିସ୍ ହେଇଯାଇଛି, ତ ସରି ଏଠି।